କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ରୋହଣୀଦୁମା ଗାଁ ନିକଟ ଅଟେଇ ସଂରକ୍ଷିତ ଜଙ୍ଗଲରେ ବାଘ ପାଦଚିହ୍ନ ଦେଖାଯିବା ପରେ ବନ ବିଭାଗର ତନାଘନା। ଘଟଣାସ୍ଥଳରେ ପହଞ୍ଚିଲେ ଏସିଏଫ୍ ଘନଶ୍ୟାମ ମହାନ୍ତଙ୍କ ସହ ବନ୍ୟଜନ୍ତୁ ବିଶେଷଜ୍ଞ ଏବଂ ବନ୍ୟପ୍ରାଣୀ ଡାକ୍ତର। ବାଘକୁ ଠାବ କରିବା ସହ ତାର ଗତିବିଧି ଜାଣିବା ପାଇଁ ସାରା ଜଙ୍ଗଲରେ ଲାଗିବ 50ଟି ଟ୍ରାପ୍ କ୍ୟାମେରା। ବାଘ ନେଇ ଅଯଥା ଭୟଭୀତ ନ ହେବା ପାଇଁ ଏସିଏଫ୍ ଘନଶ୍ୟାମ ମହାନ୍ତ ପରାମର୍ଶ ଦେଇଛନ୍ତି।
ଆମେ ସ୍ପେସିସ୍ଟା କନଫର୍ମ ହେଲା ପରେ ଆମେ ସଚେତନ କରିବୁ। ଯଦି କ'ଣ ସ୍ପେସିସ୍ ହେଇଥିବ, ତାହେଲେ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାଟଣା ପ୍ରତିନିଧି ସନ୍ତୋଷ ଆମ ସହିତ ରହୁଛନ୍ତି। ସନ୍ତୋଷ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍, କ'ଣ ପଦକ୍ଷେପ ସବୁ ନିଆଯାଉଛି?
ଦେଖନ୍ତୁ ମଧୁ, 3 ଦିନ ହବ ପାଟଣା ରେଞ୍ଜର ରହଣୀଦୁମା ଗାଁର ଯୋଉ ଅଟେଇ ସଂରକ୍ଷିତ ଜଙ୍ଗଲ ରହିଛି, ଜଙ୍ଗଲରେ ଏକ ବାରହାକୁ ମାରି ଖାଇ ସାରିବା ପରେ ବାରହାର ମୃତଦେହ ଠାବ ହୋଇଥିଲା ଏବଂ ମୃତଦେହ ନିକଟରେ 4ରୁ 6ଟି ବାଘର ପାଦ ଚିହ୍ନ ଜଣାପଡ଼ିଥିଲା ଏବଂ ବନ ବିଭାଗ ଉକ୍ତ ପାଦ ଚିହ୍ନ ଦେଖି ସନ୍ଦେହ କରିଥିଲା କି ବାଘ ମାରିଥିବ। ତେଣୁ ଉକ୍ତ ପ୍ଲାଷ୍ଟର ପାରିସ୍ ଦେଇକି ତା ତଦନ୍ତ କରୁଛି ଏବଂ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଏହା ବାଘର ପାଦ ଚିହ୍ନ ଏବଂ କୋଉ ବାଘର ପାଦ ତାହା ସ୍ପଷ୍ଟ ଜଣାପଡୁନଥିଲେ ବି ବନ ବିଭାଗ ତରଫରୁ ବର୍ତ୍ତମାନ ତନାଘନା ଆରମ୍ଭ ହେଇଛି। ତ 2 ଦିନ ହେଲାଣି ଏ ଅଞ୍ଚଳରେ ବନ ବିଭାଗ ତନାଘନା କରିଥିବା ବେଳେ ଗତକାଲି 10ଟି କ୍ୟାମେରା ଲଗାଇଥିଲା ବନ ବିଭାଗ। ଆଜି ଏସିଏଫ ଘନଶ୍ୟାମ ମହାନ୍ତ ଏବଂ ବିଶେଷଜ୍ଞ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସାରା ଜଙ୍ଗଲରେ 50ରୁ ଉର୍ଦ୍ଧ୍ୱ କ୍ୟାମେରା ଲଗାଯିବ ବୋଲି ଏସିଏଫ ଯାହା ଘନଶ୍ୟାମ ମହାନ୍ତ ସୂଚନା ଦଉଥିଲେ ଏବଂ ଅଞ୍ଚଳ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଏଠି କହି ରଖିବା କି ଯୋଉ ଜଙ୍ଗଲ ନିକଟରେ ଯୋଉ ରହଣୀଦୁମା ଗାଁ ରହିଛି, ଏଇ ଗାଁ ଲୋକେ ଏବେ ଏ ବାଘ ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏଇ ଗାଁରୁ ଏଇ ଜଙ୍ଗଲ ରାସ୍ତା ଦେଇ ଗ୍ରାମବାସୀ ମାନେ ଯାଇଥାନ୍ତି ପଞ୍ଚାୟତକୁ ଚାଉଳ ପାଇଁ ଏବଂ ଛାତ୍ରଛାତ୍ରୀ ମାନେ କଲେଜକୁ ଯାଇଥାନ୍ତି, ବିଦ୍ୟାଳୟକୁ ପାଠ ପଢିବାକୁ ଯାଇଥାନ୍ତି। ତେଣୁ ଯେହେତୁ ଏବେ ବାଘ ଆତଙ୍କ ଦେଖାଯାଇଛି ବା ବାଘ ପାଦ ଚିହ୍ନ ପଡିଛି ଏବଂ ସ୍ପଷ୍ଟ ହଉଛି ଯେ ବାଘ, ତେଣୁ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ତେଣୁ ବନ ବିଭାଗ ତରଫରୁ ପଦକ୍ଷେପ ନିଆଯାଉଛି, କ୍ୟାମେରା ଲଗାଯାଉଛି ବାଘର ଯିବା ଆସିବା ଗତିପଥ ଇଏ କରି ବାଘକୁ ଠାବ କରିବା ପାଇଁ ଏବଂ ଲୋକଙ୍କୁ ମଧ୍ୟ ବନ ବିଭାଗ ପରାମର୍ଶ ଦଉଛି କି ଭୟଭୀତ ନ ହେବା ପାଇଁ। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ରହିଥିଲେ ପାଟଣା ପ୍ରତିନିଧି ସନ୍ତୋଷ ପତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବନ ବିଭାଗ ତରଫରୁ ବର୍ତ୍ତମାନ ତତ୍ପରତା ଦେଖିବାକୁ ମିଳୁଛି, କାରଣ ବାଘ ପାଦଚିହ୍ନକୁ ନେଇ ଯେଭଳି ଭାବରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ତେଣୁ କିଭଳି ଭାବରେ ତାକୁ ଟ୍ରାପ୍ କରାଯାଇପାରିବ ସେଥିପାଇଁ 50ଟି ସିସିଟିଭି କ୍ୟାମେରା ଲଗାଇବାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପତି।